ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଦୁଇଟି ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ତାହା ହେଉଛି ସାରା ଦେଶର ଟିକସଦାତାଙ୍କୁ ନେଇ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ବିଚରା ଟିକସଦାତା। ଏଇଥିପାଇଁ ଏ ପ୍ରକାର ଗୋଟେ ଶୀର୍ଷକ ରଖିଲୁ ଯେ ବଜେଟ୍ ପୂର୍ବରୁ ଅନେକ କିଛି ଆକଳନ କରାଯାଉଥିଲା, ଅନେକ କିଛି ଅବଗଣନା ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ର ସରକାରଙ୍କର ବଜେଟ୍ ଆଗତ ପରେ ଅନ୍ତତଃ ପକ୍ଷେ ମଧ୍ୟବିତ୍ତ ଟିକସଦାତା ଯେଉଁମାନେ ରହିଛନ୍ତି ସେମାନଙ୍କର ଆଶା ଏବଂ ଆଶଙ୍କା ଦ୍ୱିଗୁଣିତ ହେଲା ଯେ ସତରେ କ'ଣ ଏଥର ବଜେଟ୍ରେ ଆସିଛି। ଏବଂ ବଜେଟ୍ରେ ଟିକସ ସ୍ଲାବ୍ରେ ଆଉ ଗୋଟିଏ ବିକଳ୍ପ ବାଟ ରହିଥିବା କଥା ସାମ୍ନାକୁ ଆସିଲା ଏବଂ ଦୁଇଟି ସ୍ଲାବ୍ ରହିବ, ପୂର୍ବ ନିର୍ଦ୍ଧାରିତ ସ୍ଲାବ୍ ରହିବ ଏବଂ ନୂଆ ସ୍ଲାବ୍ ମଧ୍ୟ ରହିବ। ତେଣୁ ଅନେକ କନଫ୍ୟୁଜନ୍ ମଧ୍ୟ ତିଆରି ହେଇଛି ଯେ ଟିକସଦାତାମାନେ କେଉଁଟିକୁ ଗ୍ରହଣ କରିବେ, କେଉଁଟା ଗ୍ରହଣ କଲେ ସେମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଲାଭଦାୟକ ହେବ, ପ୍ରଥମଟି ଗ୍ରହଣ କଲେ ଦ୍ୱିତୀୟଟି ଗ୍ରହଣ କରିପାରିବେ କି ନାହିଁ, ଦ୍ୱିତୀୟଟି ଯଦି କୌଣସି ବର୍ଷ ଆର୍ଥିକ ବର୍ଷ ପାଇଁ ସେମାନେ ଗ୍ରହଣ କରିଛନ୍ତି ତାହେଲେ ପ୍ରଥମକୁ ପୁଣି ଫେରିପାରିବେ କି ନାହିଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ସାଧାରଣ ଟିକସଦାତାଟି ଚିନ୍ତା କରୁଛି ଯେ ଇଏ କି ପ୍ରକାର ବିକଳ୍ପ। ସେ ଆଶା କରିଥିଲା ଅନ୍ତତଃ ପକ୍ଷେ ଯେ ସ୍ଲାବ୍ରେ ଗୋଟେ ବ୍ୟାପକ ଛୁଟ ଅନ୍ତତଃ ପକ୍ଷେ ମଧ୍ୟବିତ୍ତ ଶ୍ରେଣୀର ଟିକସଦାତାଙ୍କ ପାଇଁ ଆବଶ୍ୟକତା ସେମାନେ ଅନୁଭବ କରୁଥିଲେ, କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ଉପସ୍ଥାପନ ପରେ ଅନେକ କନଫ୍ୟୁଜନ୍ ତିଆରି ହେଇଛି, ଅନେକ ପ୍ରକାର ଶଙ୍କା ପ୍ରକାଶ ପାଉଛି। ଲୋକମାନେ ଚିନ୍ତା କରୁଛନ୍ତି ଯେ ସେମାନେ ନିଜେ ପ୍ରକୃତରେ ଟିକସ ପ୍ରଦାନ କରିପାରିବେ କି ନାହିଁ, ନା ଅଧିକ ଭାବରେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ସେମାନଙ୍କର ସାହାଯ୍ୟ ସହଯୋଗ ବିନା ଏ ପ୍ରକାର ବିକଳ୍ପ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କଷ୍ଟ ହୋଇପାରେ ସାଧାରଣ ଟିକସଦାତା କ୍ଷେତ୍ରରେ। ଏ ସମ୍ପର୍କରେ ଆମର ଯେଉଁ ପ୍ରଶ୍ନଗୁଡ଼ିକ ରହିବ, ବିଶେଷ କରିକି ସାଧାରଣ ଟିକସଦାତାଙ୍କ ମନରେ ତିଆରି ହୋଇଥିବା ସନ୍ଦେହକୁ ଅନ୍ତତଃ ପକ୍ଷେ ଆମେ ଦୂର କରିବା। ଆମ ସହିତ ଆଲୋଚନାରେ ସାମିଲ ହେବେ ଚିତ୍ତରଞ୍ଜନ ବେହେରା, ଜଣେ ଅର୍ଥନୀତି ସମୀକ୍ଷକ ଏବଂ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଟିକସ ପ୍ରକ୍ରିୟାର ସରଳୀକରଣ ଉପରେ ସରକାର ଗୁରୁତ୍ୱ ଦେଉଥିବା କଥା 2014ରୁ କହୁଛନ୍ତି। ପୂର୍ବରୁ ୟୁପିଏ ସରକାର ମଧ୍ୟ କହିଥିଲେ ଯେ ଟିକସ ଦେବାର ପ୍ରକ୍ରିୟାକୁ ଆମେ ଏକଦମ ସରଳ କରିବାକୁ ଯାଉଛୁ। ସିଧା ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ନିର୍ମଳା ସୀତାରମଣଙ୍କର ବଜେଟ୍ ପରେ ବର୍ତ୍ତମାନ ଯେଉଁ ଟିକସ ପ୍ରକ୍ରିୟାଟି ସମ୍ପାଦିତ ହେଇଛି, ଟିକସ ଦେବାର ପ୍ରକ୍ରିୟାଟି ସମ୍ପାଦିତ ହେଇଛି, ଏହା ଟିକସଦାତାଙ୍କ ପାଇଁ ସରଳୀକରଣର ଆଭାସ ଆଣୁଛି ନା ଅଧିକ ଭାବରେ ଜଟିଳ କରିଛି ଯେ ଦୁଇଟା ବିକଳ୍ପ ପୁଣି ତାଙ୍କ ଆଗରେ ଛିଡ଼ା ହେଲା, ସନ୍ଦେହ ତାଙ୍କର ବଢ଼ିବ, କନଫ୍ୟୁଜନ ବଢ଼ିବ?
ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆମର ଚଳିତ ଆର୍ଥିକ ବର୍ଷ ପାଇଁ ଚାଲିଛି, ମାନେ 19-20, 19-20 ଫାଇନାନ୍ସିଆଲ ଇୟର ଏବଂ 20-21 ଆସେସମେଣ୍ଟ ଇୟର, ସେଇଟା ଅପରିବର୍ତ୍ତିତ ରହିଛି। ତା ଛଡ଼ା ଆଉ ଗୋଟେ ନୂଆ ବିକଳ୍ପ ଯେଉଁଟା ବିଲ୍ରେ ବ୍ୟବସ୍ଥା ରହିଛି, ବିଲ୍ଟି ବର୍ତ୍ତମାନ ସୁଦ୍ଧା ଆକ୍ଟ ହେଇନାହିଁ। ଯେତେବେଳେ ଏଟା ଆକ୍ଟରେ ମାନେ ପରିଣତ ହେଇଯିବ, ସେତେବେଳେ ଆଗାମୀ ଆର୍ଥିକ ବର୍ଷ ପାଇଁ ଟ୍ୟାକ୍ସ ପେୟର ମାନଙ୍କ ପାଖରେ ଆଉ ଗୋଟିଏ ବିକଳ୍ପର ବ୍ୟବସ୍ଥା କରାଗଲା। ଏ ଯେଉଁ ଆଉ ଗୋଟିଏ ବିକଳ୍ପର ବ୍ୟବସ୍ଥା କରାଗଲା, ତାକୁ ନେଇକରି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱ ଟିକସଦାତା ମାନଙ୍କ ମନରେ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଯେ ସରଳ ହେଲା ନା ଜଟିଳ ହେଲା ଏ ପଦ୍ଧତିଟି?
ଦେଖନ୍ତୁ, ଆମେ ସରକାରଙ୍କର ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ତାହେଲେ ଟିକସ ବ୍ୟବସ୍ଥାକୁ ସରଳୀକରଣ କରିବା। ଅର୍ଥାତ୍ ବର୍ତ୍ତମାନ ପାଖାପାଖି ଆମେ ଯଦି ଅର୍ଥମନ୍ତ୍ରୀଙ୍କ ଯେଉଁ ବଜେଟର ଅଭିଭାଷଣ ଯଦି ଆମେ ଶୁଣିଥିବା, ସେ ଅଭିଭାଷଣରେ କହୁଥିଲେ ଯେ ପାଖାପାଖି 100ଟି ଏକ୍ଜାମ୍ପସନ୍ ମିଳୁଛି ଏବେ ଟିକସଦାତାମାନଙ୍କୁ। ସେଥିରୁ ସେ 70ଟି ଏକ୍ଜାମ୍ପସନ୍କୁ ଉଠେଇ ଦେଉଛନ୍ତି। ଉଠେଇ ଦେଉଛନ୍ତି ମାନେ ଯେଉଁମାନେ ନୂଆ ବିକଳ୍ପକୁ ବାଛିବେ, ସେମାନେ ସେ 70ଟି ଏକ୍ଜାମ୍ପସନ୍ ଆଉ ଡିଡକ୍ସନ୍ ଆଭେଲ କରିପାରିବେ ନାହିଁ।
ମୁଁ ଖାଲି ଆପଣଙ୍କୁ ଏତିକି ପଚାରିବି ଯେ ଜଣେ ଟିକସଦାତା ନିଜେ ବର୍ତ୍ତମାନ ତାର ରିଟର୍ନ ଫାଇଲ୍ କରିପାରିବ କି ନାହିଁ, କୋଉଟାକୁ ସେ ନେଇପାରିବ, ପ୍ରଥମଟାକୁ ନେବ ନା ଦ୍ୱିତୀୟଟାକୁ ନେବ, ନା ପୁଣି ବିଶେଷଜ୍ଞଙ୍କ ପରାମର୍ଶ ଦରକାର ହେବ, ନା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କ ବିନା ସହଯୋଗରେ ଜଣେ ନିଜର ଟିକସ ପ୍ରଦାନ କରିପାରିବ ନାହିଁ?
ଦେଖନ୍ତୁ, ମୁଁ ତ ଏହା କହିବି, ଯଦି ଜଣେ ନିଜେ ତାଙ୍କର ଟିକସ କେତେ ହବ ପୁରୁଣା ମେଥଡରେ ଏବଂ ନୂଆ ସ୍ଲାବ ଅନୁସାରେ, ପୁରୁଣା ସ୍ଲାବ ନୂଆ ସ୍ଲାବ ଅନୁସାରେ ଦୁଇଟି ଯାକ ପ୍ରଥମେ ତିଆରି କରିବା ଦରକାର ଏବଂ ସେଇଟିରୁ ଯୋଉଠି ତାଙ୍କୁ ଯୋଉ ବିକଳ୍ପଟିରେ ତାଙ୍କୁ କମ୍ ଟିକସ ଦେବାକୁ ପଡୁଛି, ସେ ସେଇ ବିକଳ୍ପଟିକୁ ବାଛିବା ଦରକାର ଏବଂ ସେଇଠି ଯଦି ସେ ନିଜେ କରିପାରିବେ ତାହେଲେ ବହୁତ ଭଲ, ସେ ନିଜେ କରିପାରିବେ।
ନୂଆ ମେଥଡ଼। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ନିଜେ କରିପାରିବେ, କିନ୍ତୁ ମାନେ ଜଣେ ଟିକସଦାତା ହିସାବରେ ମୋର ପ୍ରଶ୍ନ ଇଏ ଅନେକ ଭାବରେ ମୁଁ ନିଜେ ମଧ୍ୟ ବୁଝିପାରୁନି, ଅନେକ ଲୋକ କିଭଳି ବୁଝିବେ ଯେ କୋଉଟା ତାଙ୍କର ଆବଶ୍ୟକତା ରହିଛି, plan 1 or plan 2, plan A or plan B?
କିନ୍ତୁ ଦେଖନ୍ତୁ, ଯଦି ଗୋଟିଏ ପ୍ଲାନ୍ ଯଦି ଅର୍ଥମନ୍ତ୍ରୀ କେବଳ ନୂଆ ବ୍ୟବସ୍ଥାଟିକୁ ସାମ୍ନାକୁ ଆଣିଥାନ୍ତେ ଏବଂ ପୁରୁଣା ବ୍ୟବସ୍ଥାଟିକୁ ପୁରା ବାତିଲ କରିଦେଇଥାନ୍ତେ ଏବଂ କୌଣସି ଏକ୍ଜାମସନ୍ ବା ଡିଡକ୍ସନ୍ ନ ଦେଇକିରି ଏଇ ଯେଉଁ ନୂଆ ରେଟ୍ କଥା ଆମେ ଆଲୋଚନା କରୁଛେ ସେଇ ରେଟ୍ଟି ରଖିଥାନ୍ତେ, ତାହେଲେ ନିଶ୍ଚିତ ସରଳ ହେଇଥାନ୍ତା ଏବଂ ଲୋକେ ହୁଏତ ନିଜେ ସେଭଳି ବିକଳ୍ପକୁ ବାଛି ପାରିଥାନ୍ତେ। କିନ୍ତୁ ଏବେ ଏଇ ଯେଉଁ ଦୁଇଟି ବିକଳ୍ପ ରହୁଛି, ମୁଁ ଯାହା ଭାବୁଛି ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ହୁଏତ କରଦାତା ମାନଙ୍କର, ଟ୍ୟାକ୍ସ ପେୟର ମାନଙ୍କର, କନସଲଟାଣ୍ଟ ମାନଙ୍କର ସହାୟତା ଦରକାର ପଡ଼ିପାରେ।
ଓକେ, ଶ୍ରୀଯୁକ୍ତ ବେହେରା, 5 ଲକ୍ଷରୁ 15 ଲକ୍ଷ ଯେଉଁ ଟିକସଦାତା ମାନେ ରହିବେ, ଯେଉଁମାନଙ୍କର ମାନେ ଇନକମ୍ ହେଉଛି 5ରୁ 15 ଲକ୍ଷ ପର୍ଯ୍ୟନ୍ତ, ସେମାନେ ଏଥିରୁ ଲାଭ ପାଇଲେ ନା କ୍ଷତି ହେଲା ତାଙ୍କର?
ଦେଖନ୍ତୁ,
ମୁଁ ବିଶେଷ କରିକି ସାଲାରୀ ପିପୁଲଙ୍କ କଥା ଆପଣଙ୍କୁ ପଚାରୁଛି।
ଦେଖନ୍ତୁ, ଯୋଉ ଆପଣ ଯଦି ପଚାରୁଛନ୍ତି ଯେଉଁମାନେ ସାଲାରାଇଡ୍ ଇନକମ୍ କେବଳ ଅଛି, ସେମାନଙ୍କର ଯଦି ତାଙ୍କ ସାଲାରୀ ଅନୁସାରେ ତାଙ୍କର ବିଭିନ୍ନ ସ୍କିମରେ ନିବେଶ କରିବାର ଆର୍ଥିକ କ୍ଷମତା ନାହିଁ। ଉଦାହରଣ ସ୍ୱରୂପ ଯଦି ଜଣେ 80Cରେ ଡିଡକ୍ସନ କ୍ଲେମ୍ କରୁଛନ୍ତି, ତାହେଲେ ତାଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ନିବେଶ କରିବାକୁ ପଡ଼ିବ, ନଚେତ୍ ସିଏ 80Cର ଡିଡକ୍ସନ ପାଇବେ ନାହିଁ, କାରଣ ସେଟା ପେମେଣ୍ଟ ବେସିସରେ ଡିଡକ୍ସନଟା ମିଳେ। ମାନେ ଉଦାହରଣ ସ୍ୱରୂପ ଜଣେ ଯଦି ହାଉସ୍ ରେଣ୍ଟ ଆଲାଉନ୍ସ ପାଉଛନ୍ତି, ତାହେଲେ ସେ ହାଉସ୍ ରେଣ୍ଟ ଆଲାଉନ୍ସର ଗୋଟେ ଡିଡକ୍ସନ ପାଉଥିଲେ, ବା ଗୋଟିଏ ଘର ଭଡ଼ା ନେଲେ 80GGରେ ଗୋଟିଏ ପାଉଥିଲେ, ଡିଡକ୍ସନ ପାଉଥିଲେ, ବା ଏଜୁକେସନ ଲୋନ୍ ନେଇଥିଲେ ଡିଡକ୍ସନ ପାଉଥିଲେ। ଜଣେ ଯଦି ଘର କିଣିଥିଲେ ଏବଂ ସେଇଟାକୁ ନିଜେ ସେଲ୍ଫ ଅକୁପାଏ କରୁଥିଲେ, ତାହେଲେ ତା ଦେହରେ ମଧ୍ୟ ସେ ଯେଉଁ ଇଣ୍ଟରେଷ୍ଟ ଦେଉଥିଲେ, ସେ ଇଣ୍ଟରେଷ୍ଟଟା ମଧ୍ୟ ତାଙ୍କ ଇନକମ୍ରୁ କଟି ଯାଉଥିଲା। କିନ୍ତୁ ଏଇସବୁ ସୁବିଧା ସୁଯୋଗ ଯଦି ଜଣେ ପାଇ ଆଭେଲ କରିବାର ଆର୍ଥିକ କ୍ଷମତା ନାହିଁ, ତାହେଲେ ତାଙ୍କ ଉପରେ ଗୋଟେ ଚାପ ପଡୁଥିଲା ଅଧିକ ରେଟ୍ରେ ଟ୍ୟାକ୍ସ ଦେଇକିରି। ଯଦି ଜଣେ ସେଭଳି କିଛି ତାଙ୍କର ଡିଡକ୍ସନ୍ସ ନାହିଁ, ତାହେଲେ ସେ ବର୍ତ୍ତମାନ ନୂଆ ବିକଳ୍ପଟିକୁ ଯଦି ବାଛିବେ, ହୁଏତ ତାଙ୍କ ପାଇଁ ଲାଭଜନକ ହେଇପାରେ। କିନ୍ତୁ ଧରନ୍ତୁ ଯୋଉଟା ଷ୍ଟାଣ୍ଡାର୍ଡ ଡିଡକ୍ସନ ଗୋଟେ ଥିଲା ଯେ ପ୍ରତି ସାଲାରାଇଡ୍ ଲୋକଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଥମେ ଛାଡ଼ ହେଇଯାଉଥିଲା। ପୁରୁଣା ବିକଳ୍ପ ଯଦି ଜଣେ ବାଛିବେ, ତାହେଲେ ତାଙ୍କୁ ସେ 50,000ଟା ସେ କ୍ଲେମ୍ କରିପାରିବେ, କିନ୍ତୁ ନୂଆ ବିକଳ୍ପରେ ପାଇବେ ନାହିଁ। ନୂଆ ବିକଳ୍ପରେ କେବଳ ଯଦି ଆପଣ ସାଲାରାଇଡ୍ ଏମ୍ପ୍ଲୟିଙ୍କ କଥା ଖାଲି ଆମେ ଆଲୋଚନା କରିବା, ତାହେଲେ ସେମାନେ କେବଳ ନ୍ୟାସନାଲ ପେନସନ ସ୍କିମରେ ଯୋଉ 50,000 ଟଙ୍କା ପର୍ଯ୍ୟନ୍ତ ସୀମା ରହିଛି, କେବଳ ସେଇ ବିକଳ୍ପଟିକୁ ସରକାର ତାଙ୍କୁ ଆଭେଲ କରିବା ପାଇଁ ଦେଇଛନ୍ତି।
ଶ୍ରୀଯୁକ୍ତ ବେହେରା, ଏକଦମ ସ୍ପଷ୍ଟ କରନ୍ତୁ, ସାଲାରିଡ୍ ପିପୁଲଙ୍କ କଥା ମୁଁ ଏଇଥିପାଇଁ ବାରମ୍ବାର କହୁଛି ଆପଣଙ୍କୁ, 5 ଲକ୍ଷରୁ 15 ଲକ୍ଷ ଟଙ୍କା ଆୟ କରୁଥିବା ସାଲାରିଡ୍ ପିପୁଲ ଯେଉଁମାନେ ଆୟ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ କ'ଣ ବେନିଫିଟ୍ ପାଇବେ ଯଦି ସେମାନେ ପ୍ଲାନ୍ ବି କୁ ନିଅନ୍ତି?
ଦେଖନ୍ତୁ, ଯଦି ଜଣଙ୍କର ଇନଭେଷ୍ଟମେଣ୍ଟ ବହୁତ ଅଧିକା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି, ଧରାଯାଉ ଆମେ ଟୋଟାଲ ଇନଭେଷ୍ଟମେଣ୍ଟ କହିଲେ 80Cରେ ଅଛି, ତାପରେ ସ୍ୱାସ୍ଥ୍ୟ ଯୋଉ 80Dରେ ଆପଣ ହେଲ୍ଥ ଇନ୍ସୁରାନ୍ସ ପାଉଛନ୍ତି, ଜଣେ ଏଜୁକେସନ ଲୋନ୍ ନେଇଥିବେ ଯଦି ତାଙ୍କର କିଏ ଡିପେଣ୍ଡାଣ୍ଟ, ସେ ବି କ୍ଲେମ୍ କରିପାରୁଛନ୍ତି। ହାଉସ୍ ରେଣ୍ଟ ଧରନ୍ତୁ ଜଣେ ଚାକିରି କରିଛନ୍ତି, ସେ ଏଭଳି କିଛି କମ୍ପାନୀ ଅଛନ୍ତି ଯେଉଁମାନେ ହାଉସ୍ ରେଣ୍ଟ ଆଲାଉନ୍ସ ଦେଉଛନ୍ତି, ଆଉ କିଛି କମ୍ପାନୀ ଅଛନ୍ତି ସେମାନେ ହାଉସ୍ ରେଣ୍ଟ ଆଲାଉନ୍ସ ଦେଉନାହାନ୍ତି, ଟୋଟାଲ ଗୋଟେ କନସୋଲିଡେଟେଡ୍ ସାଲାରୀ ଦେଉଛନ୍ତି। ତେଣୁ ସିଏ ତାଙ୍କ ନିଜେ କ'ଣ କ'ଣ ପାଉଛନ୍ତି ବେନିଫିଟ୍, ତାକୁ କାଲକୁଲେସନ କରିକିରି ସିଏ ତାଙ୍କ ବିକଳ୍ପ ବାଛିବାକୁ ପଡ଼ିବ ଯେ ସିଏ କୋଉ ବିକଳ୍ପଟିକୁ ନେବେ, ନୂଆ ସ୍କିମ୍କୁ ନୂଆ ରେଟ୍ରେ ସେ କ୍ଲେମ୍ କରିବେ ନା ପୁରୁଣା ସ୍କିମ୍ରେ କରିବେ। ଯଦି ତାଙ୍କର ଗୁଡ଼ିଏ ଇନଭେଷ୍ଟମେଣ୍ଟ ରହୁଛି, 2 ଲକ୍ଷ ହଉ, 2.5 ଲକ୍ଷ ହଉ, 3 ଲକ୍ଷ ହଉ, ଧରନ୍ତୁ ଜଣେ ହାଉସିଂ ଲୋନ୍ ନେଇଛନ୍ତି, ତାଙ୍କର ତ ଧରନ୍ତୁ 80Cରେ 1.5 ଲକ୍ଷ ଟଙ୍କା, ଆପଣ NPSରେ 50,000 ଟଙ୍କା, ତାଙ୍କ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମରେ ଯଦି ସିନିୟର ସିଟିଜେନ୍ ହେଇଥିବେ 50,000, ଯଦି ସିନିୟର ସିଟିଜେନ୍ ନ ହେଇଥିବେ ତାହେଲେ 25,000।
ତେଣୁ ଜଣେ ସାଲାରିଡ୍ ପିପୁଲ ଯେତେବେଳେ ଇନଭେଷ୍ଟମେଣ୍ଟ ରହୁଛି, ସେ କୋଉଟା ଅପ୍ଟ କରିବ, ପ୍ଲାନ୍ ଏଟା ଅର ପ୍ଲାନ୍ ବିଟା, ପୂର୍ବଟା ବା ନୂଆଟା?
ଦେଖନ୍ତୁ, ତାଙ୍କୁ ଯୋଉଠି ଗୋଟେ ବହୁତ ଭଲ, ମାନେ ଗୋଟିଏ ଭଲ ବିକଳ୍ପ, ମୁଁ କହିବି ମୋ ମତରେ ଏଇଟା ଗୋଟିଏ ଭଲ ବ୍ୟବସ୍ଥା। ଏଇଆ ହେଲା ଜଟିଳ ହେଇପାରେ, କନଫ୍ୟୁଜିଂ ହେଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଦୁଇଟି ବିକଳ୍ପ ଯେତେବେଳେ ରହୁଛି, ଜଣକୁ ଦୁଇଟି ଯାକ ବିକଳ୍ପ ଏବେ ହିସାବ କରିବାକୁ ପଡ଼ିବ। କିନ୍ତୁ ଯଦି ଜଣଙ୍କ, ଆପଣ ଭାବନ୍ତୁ ଯେ ଜଣେ ଲୋକ, ଜଣେ ସାଲାରାଇଡ୍ ଏମ୍ପ୍ଲୟି ଯାହା ଉପରେ 6 ଜଣ ଲୋକ ନିର୍ଭର କରୁଛନ୍ତି, ଆଉ ଜଣେ ସାଲାରାଇଡ୍ ଏମ୍ପ୍ଲୟି ଯାହା ଉପରେ ମାତ୍ର 3 ଜଣ ଲୋକ ନିର୍ଭର କରୁଛନ୍ତି, ଯାହା ଉପରେ କମ୍ ଲୋକ ନିର୍ଭରଶୀଳ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ରହିଛି। କିନ୍ତୁ ଯିଏ ଜଣେ ବଡ଼ ପରିବାରଟେ ଚଳାଉଛନ୍ତି ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ହୁଏତ ନାହିଁ। କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଉ ପ୍ରୋଭିଡେଣ୍ଟ ଫଣ୍ଡ ଛାଡ଼ିଲେ, ଯୋଉଠି ବାଧ୍ୟବାଧକତା ଯୋଉଟା ଷ୍ଟାଣ୍ଡାର୍ଡ ଡିଡକ୍ସନ ତାଙ୍କୁ ଆଇନ ଦଉଛି, ବାକି ତାଙ୍କ ଏମ୍ପ୍ଲୟର ଯୋଉ ଯେହେତୁ ସେ ପ୍ରୋଭିଡେଣ୍ଟ ଫଣ୍ଡର ଅନ୍ତର୍ଭୁକ୍ତ ଯଦି ହେଇଥିବେ, ତାହେଲେ ସେଇଟା କେବଳ ସେଇ ଏଇ ଦିଟା ଛାଡ଼ିଲେ, ବା ସ୍କୁଲ ପିଲାଙ୍କର ଯୋଉ ଟ୍ୟୁସନ ଫି ୟାକୁ ଛାଡ଼ିଲେ ସେ ହୁଏତ ତାଙ୍କ ପାଖରେ ଆଉ ଘର କିଣିବାର ହୁଏତ ସାମର୍ଥ୍ୟ ନାହିଁ, ସେ ଘର ଭଡ଼ା ନେଇକି ରହୁଛନ୍ତି, ହୁଏତ ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ବହୁତ ଅଧିକ ଟଙ୍କା କରିପାରୁନାହାନ୍ତି, 25,000 ଲିମିଟ୍ ନେଇପାରୁନାହାନ୍ତି।
ତେଣୁ ସେଇଥିପାଇଁ ମୁଁ କହୁଛି ଯେ କୋଉଟା ଅପ୍ଟ କରିବେ ଜଣେ ସାଲାରିଡ୍ ପିପୁଲ ଯାହାଙ୍କର ଇନଭେଷ୍ଟମେଣ୍ଟ ରହିଛି, ସେ ପ୍ଲାନ୍ ଏ ଟାକୁ ଅପ୍ଟ କରିବେ ନା ନୂଆ ପ୍ଲାନ୍ ଯୋଉଟାକୁ ଆମେ ପ୍ଲାନ୍ ବି ବୋଲି କହୁଛୁ ତାକୁ ଅପ୍ଟ କରିବେ?
ସେ ହିସାବ କରିକି ଦେଖିବେ। ଦେଖନ୍ତୁ, ପ୍ଲାନ୍ ଏ ପୁରୁଣା, ପ୍ଲାନ୍ ବି ନୂଆ। ସେ ପ୍ଲାନ୍ ଏ ରେ ତାଙ୍କର କେତେ ଟଙ୍କା ଟ୍ୟାକ୍ସ ହବ ହିସାବ କରିବେ, ପ୍ଲାନ୍ ବି ରେ ତାଙ୍କର କେତେ ଟଙ୍କା ଟ୍ୟାକ୍ସ ପଡ଼ିବ ସେଇଟା ହିସାବ କରିବେ। ତାଙ୍କୁ ଯୋଉଠି କମ୍ ହବ ସେ ସେଇଟିକୁ ବାଛିବେ। ଏବଂ
ଶ୍ରୀଯୁକ୍ତ ବେହେରା, ଏ ପ୍ରକାର ଚର୍ଚ୍ଚା ବି ହେଉଛି ସୋସିଆଲ ମିଡିଆରେ, ଅନେକ ଚର୍ଚ୍ଚା ବି ୟାକୁ ନେଇକି ହେଉଛି ଯେ ପ୍ରକୃତରେ ଯିଏ ପ୍ରଥମେ ପ୍ଲାନ୍ ଏ କୁ ଧରନ୍ତୁ ଏ ଆର୍ଥିକ ବର୍ଷରେ ଆଡପ୍ଟ କଲା ବା ପ୍ଲାନ୍ ଏ ନେବାକୁ ଚାହିଁଲା, ପ୍ଲାନ୍ ବି କୁ ସେ ଫେରି ପାରିବ କି ନାହିଁ? ପ୍ଲାନ୍ ବି କୁ ଯଦି ଜଣେ ନେଲା, ଅପ୍ଟ କଲା, ସେ ପ୍ଲାନ୍ ଏ କୁ ପୁଣି ଆସନ୍ତା ବର୍ଷ ଯଦି ଚିନ୍ତା କରିବ ଫେରିବା ପାଇଁ, ତାହେଲେ ଫେରିବ କି ନାହିଁ?
ଦେଖନ୍ତୁ, ମୁଁ ଏଠି ଅତି ସ୍ପଷ୍ଟ ମାନେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପ୍ରତି ଯେଉଁମାନଙ୍କର ଇନକମ୍ରେ ବିଜନେସ୍ ଇନକମ୍ ନାହିଁ, ବିଜନେସ୍ ପ୍ରଫେସନ୍ ଇନକମ୍ ନାହିଁ, ସେମାନେ ପ୍ରତି ବର୍ଷ ବିକଳ୍ପ ବାଛିପାରିବେ। ପ୍ରତି ବର୍ଷ ସେ ଏ ଆଉ ବି, ପୁରୁଣା ଏବଂ ନୂଆ ଭିତରୁ ତାଙ୍କୁ ଯୋଉଟା ସୁହାଇବ, ତାଙ୍କୁ ଯୋଉଟା ଅଧିକ ଲାଭପ୍ରଦ ହବ, ସେ ସେଇ ବିକଳ୍ପଟିକୁ ବାଛିକିରି ତାଙ୍କ ରିଟର୍ନ ଫାଇଲ୍ କରିବେ। ଏବଂ ଏ ଆଉ ବି, ଏ ବର୍ଷ ଏ, ଆସନ୍ତା ବର୍ଷ ବି, ତାର ବର୍ଷ ଏ, ତାର ବର୍ଷ ବି, ଏଭଳି ବାଛିବାରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଯେଉଁମାନଙ୍କର ଇନକମ୍ରେ ବିଜନେସ୍, ମାନେ ଯେଉଁମାନଙ୍କର ଟୋଟାଲ ଇନକମ୍ରେ ବିଜନେସ୍ ଇନକମ୍ ରହିଛି, ସେମାନେ ଯଦି ଥରେ ନୂଆ ସ୍କିମ୍ଟାକୁ ପ୍ଲାନ୍ ବି କୁ ବାଛିବେ, ତାହେଲେ ସିଏ ଆଉ କେବଳ ଥରେ ଫେରିପାରିବେ ପୁରୁଣା ସ୍କିମ୍କୁ, ତାପରେ ଆଉ ଫେରିପାରିବେ ନାହିଁ।
ଓ, ଏଟା କେବଳ ଯେଉଁମାନେ ଆପଣ କହୁଛନ୍ତି ଯେ ଯାହାଙ୍କର ଇନକମ୍, ମାନେ ଯାହାଙ୍କର ଇନକମ୍ ସୋର୍ସ ହେଉଛି ବିଜନେସ୍ ହେଇଥିବ,
କେବଳ ବିଜନେସ୍, ମାନେ ଯାହାଙ୍କ ଇନକମ୍ ସୋର୍ସରେ ବିଜନେସ୍ ଇନକମ୍ ଥିବ। ଅର୍ଥାତ୍ ଜଣେ ଧରନ୍ତୁ ମାନେ ପ୍ରାଇଭେଟ ଚାକିରି କରି ମଧ୍ୟ ବିଜନେସ୍ କରିବାର କିଛି ଅସୁବିଧା ନାହିଁ।
ହଁ, ଓକେ
ଯଦି ଜଣଙ୍କ ଟୋଟାଲ ଇନକମ୍ ଭିତରେ ଆମେ ସମସ୍ତେ ଯେଉଁ ଇନକମ୍ ଦେଇଥାଏ, ସାଲାରୀ, ଯେଉଁମାନେ ଘର ଭଡ଼ା ଦେଇଛନ୍ତି, ହାଉସ୍ ପ୍ରପର୍ଟି, ଯଦି କିଛି କ୍ୟାପିଟାଲ ଗେନ୍, ମାନେ ଯଦି କିଛି ଆମେ ଜମି ବାଡ଼ି ବିକ୍ରି କଲେ ଅଧିକ ଲାଭ ମିଳିଲା, ତାହେଲେ କ୍ୟାପିଟାଲ ଗେନ୍, ଆଉ ଗୋଟେ ହେଲା ବ୍ୟବସାୟ ବା ବୃତ୍ତି, ବିଜନେସ୍ ଅଫ୍ ପ୍ରଫେସନ୍, ଆଉ ଗୋଟେ ହେଲା ଅଦର ସୋର୍ସେସ୍, ଯେଉଁଟା ଆମେ ସୁଧ, ବ୍ୟାଙ୍କରୁ ସୁଧ ଇତ୍ୟାଦି ପାଇଥାଏ। ଯଦି ଜଣଙ୍କର ଟୋଟାଲ ଇନକମ୍ ଭିତରେ ବିଜନେସ୍ ପ୍ରଫେସନରୁ ଇନକମ୍ ଥାଏ, ତାହେଲେ ତାଙ୍କ ପାଇଁ ଉଭୟ ବିକଳ୍ପ ରହିଛି, ଏ ଆଉ ବି ରହିଛି। କିନ୍ତୁ ସିଏ ଯଦି ଥରେ ପ୍ଲାନ୍ ବି ବାଛିଲେ, ତାହେଲେ ପ୍ଲାନ୍ ବି ବାଛିବା ପରେ ଆଉ ଥରୁଟିଏ ମାତ୍ର ସେ ପ୍ଲାନ୍ ଏ କୁ ଫେରିପାରିବେ। ଯଦି ପ୍ଲାନ୍ ଏ କୁ ଫେରିଲେ ଆଉ ପ୍ଲାନ୍ ବି ସେ ନେଇପାରିବେ ନାହିଁ।
ଓକେ।
କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ସେଟା କେବଳ ବିଜନେସ୍ ଆଉ ପ୍ରଫେସନ୍ ଥିବା ଇନକମ୍ ଟ୍ୟାକ୍ସ ପେୟରଙ୍କ ପାଇଁ। ଯେଉଁମାନଙ୍କର ସାଲାରୀ ଅଛି, ଘର ଭଡ଼ା ପାଉଛନ୍ତି, ବ୍ୟାଙ୍କରୁ ସୁଧ ପାଉଛନ୍ତି ବା ଜମିବାଡ଼ି ବିକ୍ରି କରିକି ତାଙ୍କର କ୍ୟାପିଟାଲ ଗେନ୍ ଅଛି, ତାଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ସେ ପ୍ରତି ବର୍ଷ ପ୍ଲାନ୍ ଏ ହଉ, ପ୍ଲାନ୍ ବି ହଉ, ଯୋଉଟା ତାଙ୍କୁ ସୁହାଇବ ସେୟା ବାଛିକିରି ତାଙ୍କ ରିଟର୍ନ ଫାଇଲ୍ କରିପାରିବେ। କୌଣସି ପ୍ରକାର ତାଙ୍କ ପାଇଁ ପ୍ରତିବନ୍ଧକ ନାହିଁ।
ଶ୍ରୀଯୁକ୍ତ ବେହେରା, ନୂଆ ପ୍ଲାନ୍ଟି ଯେଉଁଟା ଆସିଲା ବା ଆମେ ଯାହାକୁ ପ୍ଲାନ୍ ବି ବୋଲି କହୁଛୁ, ସେଥିରେ ପାଖାପାଖି 16ଟା ଯେଉଁ ଏକ୍ଜେମ୍ପସନ୍ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଛି, ବା ସେ ଏକ୍ଜେମ୍ପସନ୍ ସେମାନେ ଯିଏ ପ୍ଲାନ୍ ବି କୁ ନେବ ସେ ପାଇବ ନାହିଁ। ଘରଭଡ଼ା ବାବଦକୁ ମାନେ ଯାହା ମିଳୁଥିଲା ତାହା ମିଳିବ ନାହିଁ। 80C ଅନୁସାରେ ଯେଉଁଟା 1.5 ଲକ୍ଷ ପର୍ଯ୍ୟନ୍ତ ଥିଲା ସେ ବି ମିଳିବ ନାହିଁ। 80D ଯେଉଁଟା ମେଡ଼ିକାଲ ଇନ୍ସୁରାନ୍ସ ଥିଲା 25,000 ପର୍ଯ୍ୟନ୍ତ, ସିଏ ମଧ୍ୟ ମିଳିବ ନାହିଁ। ତେଣୁ କେଉଁ ଗୁଡ଼ିକ ବିଶେଷ କରିକି ଏଗୁଡ଼ିକ କ୍ଷତିଗ୍ରସ୍ତ ହେବେ ନା ନାହିଁ? ଯେଉଁ ଟିକସଦାତା ଯେଉଁମାନେ ପ୍ଲାନ୍ ଏ କୁ ଆଡପ୍ଟ ମାନେ କରିଥିଲେ, ଯଦି ସେମାନେ ପ୍ଲାନ୍ ବି କୁ ଯାଉଛନ୍ତି ବା ନୂଆ ପ୍ଲାନ୍ ଅନୁସାରେ ଯାଉଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ ନା ନାହିଁ?
ଦେଖନ୍ତୁ, ମୁଁ ଆଉ ଥରେ ବୁଝେଇ ଦେବାକୁ ଚାହୁଁଛି ଯେ ଯେଉଁ ଟ୍ୟାକ୍ସ ପେୟର ମାନଙ୍କର ଇନଭେଷ୍ଟମେଣ୍ଟ ରହିଛି, ଆପଣ ଯେଉଁ ଯେଉଁ ଗୁଡ଼ିକ କହିଲେ, କେବଳ ନୂଆ ସ୍କିମ୍ରେ ନ୍ୟାସନାଲ ପେନସନ ସ୍କିମ୍ରେ ଯେଉଁ 50,000 ଟଙ୍କା ଲିମିଟ୍ ସେଇଟା ହିଁ ମିଳିବ। ତା ବ୍ୟତୀତ ଆଉ ଯେତେ ପ୍ରକାର ଆପଣ କହିଲେ ଷ୍ଟାଣ୍ଡାର୍ଡ ଡିଡକ୍ସନ, ତାପରେ ଆପଣ ଘର ଭଡ଼ା, ତାପରେ ଯେଉଁ ମାନେ ହାଉସ୍ ରେଣ୍ଟ ଆଲାଉନ୍ସ, ବା ଯେଉଁ ଆପଣ ଯଦି ହାଉସ୍ ରେଣ୍ଟ ଆଲାଉନ୍ସ ପାଉନାହାନ୍ତି, ଘର ଭଡ଼ା ଯଦି ନେଇଥିବେ, ତାହେଲେ ସେଥିରେ ମଧ୍ୟ ଡିଡକ୍ସନଟେ ଥିଲା ମ୍ୟାକ୍ସିମମ୍ 60,000 ଟଙ୍କା ପର୍ଯ୍ୟନ୍ତ, ମାସକୁ 5,000। ତାପରେ ଏଜୁକେସନ ଲୋନ୍ ଏବଂ ମାନେ ହେଲ୍ଥ ଇନ୍ସୁରାନ୍ସ, ଘର ଯଦି ଆପଣ ଲୋନ୍ ନେଇଥିବେ ବ୍ୟାଙ୍କରୁ, ସେଲ୍ଫ ଅକୁପାଏ କରୁଥିବେ ଭଡ଼ା ନ ଦେଇକି, ତାହେଲେ ସେ ଯୋଉ ସୁଧଟା, ପିଲାଙ୍କର ଏଜୁକେସନ, ଆଜ୍ଞା, ଏଇ ଟାଇପ୍ର ଯେତେ ଗୁଡ଼ିଏ ଅନେକ ଗୁଡ଼ିଏ ଟୋଟାଲ 70ଟି ଏକ୍ଜାମସନ୍ ଉଠେଇ ଦେଉଛନ୍ତି ଯିଏ ନୂଆ ବିକଳ୍ପ ପ୍ଲାନ୍ ବି ରେ ଯେଉଁମାନେ କରିବେ।
ପିଲାଙ୍କର ଶିକ୍ଷା ବାବଦକୁ ମଧ୍ୟ, ମାନେ ନିଜ ପିଲାଙ୍କ ଶିକ୍ଷା ବାବଦକୁ ଟ୍ୟୁସନ ଫି ମଧ୍ୟ ଥିଲା। ଏକ୍ଜାମସନ୍ ଥିଲା।
ତେଣୁ ଏଇଠି କଥା ରହୁଛି ଯେ ଆପଣ ଭାବନ୍ତୁ, ଯଦି ଟୋଟାଲ ଯେଉଁମାନଙ୍କର ସାଲାରୀ ଇନକମ୍ ଅଛି ତାଙ୍କୁ ଆପଣ ଦୁଇ ଭାଗରେ ବିଭକ୍ତ କରନ୍ତୁ। ଯେଉଁମାନଙ୍କର ସାଲାରୀରୁ ସେମାନେ ଅନ୍ୟ କିଛି ଇନଭେଷ୍ଟମେଣ୍ଟ କଲା ଭଳି ସାମର୍ଥ୍ୟ ତାଙ୍କର ନାହିଁ, ସେମାନଙ୍କର ଇନକମ୍ ଟ୍ୟାକ୍ସ ଲାଇବିଲିଟି କମିଯିବ। ତେଣୁ ସେମାନେ ନିଶ୍ଚୟ ନୂଆ ପ୍ଲାନ୍କୁ ଅପ୍ଟ କରିବେ, ସେମାନେ ନୂଆ ପ୍ଲାନ୍ରେ ଯିବେ। କିନ୍ତୁ ଯେଉଁମାନେ ସବୁ ପ୍ରକାର ଇନଭେଷ୍ଟମେଣ୍ଟ କରିପାରୁଛନ୍ତି ତାଙ୍କ ପାଇଁ ନୂଆ ସ୍କିମ୍ଟା ତାଙ୍କ ପାଇଁ କ୍ଷତିକାରକ ହେଇପାରେ ବା ଲାଭଜନକ ନ ହେଇପାରେ। ତେଣୁ ସେମାନେ ପୁରୁଣା ସ୍କିମ୍ରେ କଣ୍ଟିନ୍ୟୁ କରିପାରିବେ।
ତେଣୁ ଏଠି ଆପଣଙ୍କୁ ଯେଉଁ ଦୁଇଟି ବିକଳ୍ପ ଦିଆଯାଉଛି, ସେଥିରେ ସେଠି ଟ୍ୟାକ୍ସ ପେୟରର କିଛି ଅସୁବିଧା ହେଉନି। ଠିକ୍ ଅଛି, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ କାଲକୁଲେସନ କରିବା ପାଇଁ। ନ୍ୟାଚୁରାଲି ଯେହେତୁ ଲାଭ ହେବ, ଯେହେତୁ ବେନିଫିଟ୍ ହେବ ବୋଲି, ମାନେ କୋଉଥିରେ ବେନିଫିଟ୍ ହେବ ତାକୁ କାଢ଼ିବା ପାଇଁ ତ ଟିକେ କାଲକୁଲେସନ ତ କରିବାକୁ ପଡ଼ିବ ଏବଂ ସେଠି ଯଦି ନିଜେ ଜଣେ କାଲକୁଲେଟ୍ ନ କରିପାରିବେ, ତାହେଲେ ତାଙ୍କୁ ହୁଏତ କନସଲଟାଣ୍ଟଙ୍କ ପାଖକୁ ଯିବାକୁ ପଡ଼ିପାରେ। କିନ୍ତୁ
ଶ୍ରୀଯୁକ୍ତ ବେହେରା, ଏବେ ଆସିବି ଯେ ଆଗରୁ 5 ଲକ୍ଷରୁ 7.5 ଲକ୍ଷ ଉପରକୁ ଯେତେବେଳେ 20% ମାନେ ଟ୍ୟାକ୍ସ ଥିଲା ପୁରୁଣା ହାରରେ, ବର୍ତ୍ତମାନ ପ୍ଲାନ୍ ବିରେ 5ରୁ 7.5 ପର୍ଯ୍ୟନ୍ତ 10% ରହୁଛି, 7.5ରୁ 10 ପର୍ଯ୍ୟନ୍ତ 15% ରହୁଛି। ତ ମାନେ ଏଥିରେ ବେନିଫିସିଆରୀ ମାନେ କିଏ ହେବେ? ଅନ୍ତତଃ ପକ୍ଷେ ଯଦି ଦେଖାଯାଏ ଯେ 5ରୁ 7.5 ଲକ୍ଷ ଆଗରୁ ଟୋଟାଲ 20% ଥିଲା, ଏଥିରେ 10% ଆଉ 15% ଭାଗ ଭାଗ କରିଦିଆଯାଇଛି। 5ରୁ 7.5 ଗୋଟେ ସ୍ଲାବ୍ କରାହେଇଛି, 7.5ରୁ 10 ଗୋଟେ ସ୍ଲାବ୍ କରାହେଇଛି।
ଦେଖନ୍ତୁ, ଆଗେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପୁରା
ପୁରା ସିଧାସଳଖ 20% ରହୁଥିଲା।
ଆଜ୍ଞା, 20% ଥିଲା। ସେ ଯୋଉ 5 ଲକ୍ଷ ଟଙ୍କା ଇନକମ୍ ଉପରେ ଜଣକୁ 1 ଲକ୍ଷ ଟଙ୍କା ଟ୍ୟାକ୍ସ ଦେବାକୁ ପଡୁଥିଲା। ଏଠି କ'ଣ ଯଦି ହିସାବ କରାଯାଏ, ତାହେଲେ 5ରୁ 7.5 ଲକ୍ଷ 10%, 7.5ରୁ 10 ଲକ୍ଷ ହେଲା
10 ଲକ୍ଷ 15%।
15%। ଏଗେନ୍ 10ରୁ ଆପଣ ଯଦି ଦେଖିବେ, 10ରୁ 15 ସେଇଟା 30% ଥିଲା। 10ରୁ 12.5 ଲକ୍ଷ 20, 12.5ରୁ 15 25, 15 ଲକ୍ଷ ପରେ ହିଁ 30% ହେଇଯାଉଛି।
25% ଏବଂ
ଅର୍ଥାତ୍ 15 ଲକ୍ଷ ପରେ ଆଉ କୌଣସି ଡିଫରେନ୍ସ ରହୁନି, କାରଣ ଉଭୟ ସ୍କିମ୍ରେ 30% ଉପରେ ଦେବାକୁ ପଡୁଛି। କିନ୍ତୁ ଜଣେ 15 ଲକ୍ଷରୁ ଅଧିକା ଇନକମ୍ ଥିଲେ ବି ଯଦି ଜଣଙ୍କର ଏକ୍ଜାମସନ୍ ଆଉ ଡିଡକ୍ସନ୍ସ ନାହିଁ, ଏକ୍ଜାମସନ୍ ଡିଡକ୍ସନ୍ କ୍ଲେମ୍ କଲା ଭଳି ତାଙ୍କର ସିଚୁଏସନ୍ ନାହିଁ, ତାହେଲେ ତାଙ୍କ ପାଇଁ ମଧ୍ୟ ପ୍ଲାନ୍ ବି ହୁଏତ ଲାଭଜନକ ହେଇପାରେ। ତେଣୁ ଏଠି ମୁଖ୍ୟ କଥା ରହୁଛି ଯେ ଯୋଉଟାକି ମୁଁ ମାନେ ବୁଝେଇ ଦେବାକୁ ଚାହୁଁଛି ଯେ ଯେଉଁ ଟ୍ୟାକ୍ସ ପେୟର ମାନଙ୍କର ଇନଭେଷ୍ଟମେଣ୍ଟ ସେଭଳି ସେ କରିନାହାନ୍ତି, ହାଉସିଂ ଲୋନ୍ ଆଭେଲ କରିନାହାନ୍ତି, ହେଲ୍ଥ ଇନ୍ସୁରାନ୍ସ ବା ଇନ୍ସୁରାନ୍ସର ଇନଭେଷ୍ଟମେଣ୍ଟ, 80C ରେ ଯେଉଁ ଇନଭେଷ୍ଟମେଣ୍ଟ ଥାଏ, ମୁଖ୍ୟତଃ ଲାଇଫ୍ ଇନ୍ସୁରାନ୍ସ ବା ଆପଣ ଭାବନ୍ତୁ ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନଙ୍କ ବୟସ 70-75 ବର୍ଷ, ସେମାନେ ଆଉ ଲାଇଫ୍ ଇନ୍ସୁରାନ୍ସ ପ୍ରାୟ କରନ୍ତି ନାହିଁ। ଏବଂ ସେମାନଙ୍କର ହଁ, ସେମାନେ ଯୋଉଟା ଏବେ ଚାଲିଛି, ଯୋଉଟା ପୁରୁଣା ସ୍କିମ୍ରେ ସେମାନେ ଗୋଟେ ଇଣ୍ଟରେଷ୍ଟ ଉପରେ 80TTB ରେ 50,000 ଟଙ୍କା ପାଆନ୍ତି ଏବଂ ଅନ୍ୟମାନେ 80TTA ରେ 10,000 ଟଙ୍କା ସୁଧ ଉପରେ ପାଆନ୍ତି। ନୂଆ ସ୍କିମ୍ରେ ଯଦି ବାଛିବେ, ତାହେଲେ ସୁଧ ଉପରେ ମଧ୍ୟ ଡିଡକ୍ସନ ମିଳିବ ନାହିଁ। ତେଣୁ ସେ ଗୋଟେ କାଗଜ କଲମ ଧରିକି ହିସାବ କରିବେ ଯେ ମୋର ପୁରୁଣା ସ୍କିମ୍ରେ କେତେ ଟଙ୍କା ମୁଁ ଦେଇଥାନ୍ତି, ନୂଆ ସ୍କିମ୍ରେ ମୁଁ କେତେ ଟଙ୍କା ଦେବି। ଯୋଉଠି ତାଙ୍କୁ ଲାଭଜନକ ହେବ, ସେ ସେଇ ସ୍କିମ୍ଟିକୁ ବାଛିବେ। ଗୋଟେ କଥା ମୁଁ ଏଠି ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥା ଟୋଟାଲି ଡିଡକ୍ସନ ଆଉ ଏକ୍ଜାମସନ ଧୀରେ ଧୀରେ ଉଠିଯିବ। ତେଣୁ ଯେ ପର୍ଯ୍ୟନ୍ତ ସେଇ ଡିଡକ୍ସନ ଏକ୍ଜାମସନ ନ ଉଠିଛି, ସେ ପର୍ଯ୍ୟନ୍ତ ଉଭୟ ବ୍ୟବସ୍ଥା ହୁଏତ ଜାରି ରହିପାରେ, ଯୋଉଟାକି ଟିକସଦାତାଙ୍କ ପାଇଁ ଟିକେ ପ୍ରଥମ ବର୍ଷ ଟିକେ କନଫ୍ୟୁଜିଂ ହେଇପାରେ। କିନ୍ତୁ ମୁଁ ଭାବୁଛି ଯେ ନିଶ୍ଚୟ ଯେଉଁମାନେ ତାଙ୍କର ନିଜେ ହିସାବ କରିପାରିବେ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ତାଙ୍କୁ ବିଶେଷ କଷ୍ଟକର ହେବ ନାହିଁ।
ଏ ପ୍ରକାର ଗୋଟେ କାଲକୁଲେସନ କରାଯାଉଛି ଯେ 5 ଲକ୍ଷରୁ ମାନେ 15 ଲକ୍ଷ ଭିତରେ ପୁରୁଣା ସ୍ଲାବ ଅନୁସାରେ ବା ପୁରୁଣା ବ୍ୟବସ୍ଥା ଅନୁସାରେ ବା ପ୍ଲାନ୍ ଏ ଅନୁସାରେ ଯେଉଁମାନେ ଆଡପ୍ଟ କରିଥିଲେ, ଯଦି ସେମାନେ ପ୍ଲାନ୍ ବି କୁ ଯାଉଛନ୍ତି, ଏ ପ୍ରକାର ଗୋଟେ ଆକଳନ ମଧ୍ୟ ମିନିଷ୍ଟ୍ରି ତରଫରୁ ଯେଉଁ ପ୍ରକାର ମାନେ କରାଯାଇଛି, ଯେଉଁ କଥା ସୂଚନା ବି ଦେଉଛନ୍ତି ଯେ ପ୍ଲାନ୍ ବି ଯେଉଁମାନେ ଆଡପ୍ଟ କରିବେ ସେମାନେ ଲାଭରେ ରହିବେ।
ଦେଖନ୍ତୁ, ଏଇଟା ଗୋଟେ ଆଜମ୍ପସନ୍। ମୁଁ ଯୋଉ କହିଲି, ଆପଣ ଦେଖିବେ, ହିସାବ କରିକି ଦେଖିବାକୁ ପଡ଼ିବ ଯେ କୋଉ ଟ୍ୟାକ୍ସ ପେୟରଙ୍କର ଲାଭରେ ରହିବେ, କୋଉ ଟ୍ୟାକ୍ସ ପେୟରଙ୍କର ଆଦୌ ଲାଭ ହେବ ନାହିଁ, ଆଉ କୋଉ ଟ୍ୟାକ୍ସ ପେୟରଙ୍କର କ୍ଷତି ହେବ। ସେଇଟା କାଲକୁଲେସନ କରିବାକୁ ପଡ଼ିବ ଏବଂ ପ୍ରତିଟି ଟ୍ୟାକ୍ସ ପେୟରଙ୍କର ପରିସ୍ଥିତି ଅଲଗା ଅଲଗା ରହିବ। ଡିପେଣ୍ଡ କରୁଛି ଯେ ପ୍ରକୃତରେ କେତେ ଇନଭେଷ୍ଟମେଣ୍ଟ ଜଣେ କରିଛନ୍ତି, ତାକୁ ତାରି ଉପରେ ହିଁ ଡିପେଣ୍ଡ କରିବ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି। ବାକି ସବୁ ଯାହା ଏମିତି ଉଦାହରଣ ଅନେକ ଦିଆଯାଇପାରିବ ଯେ କାହାର କ'ଣ କ'ଣ ଡିଡକ୍ସନ ଅଛି, କ'ଣ କ'ଣ ଡିଡକ୍ସନ ନାହିଁ। ତେଣୁ ଆପଣ ଯଦି ଦେଖିବେ, ତାହେଲେ ଏଇଠି ନିଜକୁ ଯେଉଁ ପ୍ରତିଟି ଟ୍ୟାକ୍ସ ପେୟର ପାଇଁ ହିସାବ ଅଲଗା ଅଲଗା ଆସିବ। ନୂଆ ପାଇଁ ଯେତିକି ଆସିବ, ପୁରୁଣା ପାଇଁ କେତେ ଆସିବ, ତାକୁ ସେ ହିସାବ କରିକି ନିଷ୍ପତ୍ତି ନେବେ ଯେ ତାଙ୍କୁ କୋଉଟା ଲାଭଜନକ ହେବ ଏବଂ ପ୍ରତିବର୍ଷ ତାର ବିକଳ୍ପ ସେ ବାଛିପାରିବେ।
ଶ୍ରୀଯୁକ୍ତ ବେହେରା, ସାଲାରିଡ୍ ପିପୁଲଙ୍କ ବାବଦରେ ଆମେ ଆଲୋଚନା କରୁଥିଲେ। ମୁଁ ଯେମିତି କହିଲି ଯେ ଯାହାର ଆପଣ ଯେମିତି କହିଲେ ଯେ ବିଜନେସ୍ ଯାହାର ସୋର୍ସ ଅଫ୍ ଇନକମ୍ ହେଉଛି, ତ ଅନ୍ତତଃ ପକ୍ଷେ ଦୁଇଟା ଯାକ ସ୍ଲାବକୁ ଯଦି ଦେଖାଯାଏ ଯେ ସାଲାରିଡ୍ ପିପୁଲ ଏଥିରୁ କ'ଣ ପାଇଲେ ଏବଂ ବିଜନେସ୍ କ୍ଲାସ୍ କ'ଣ ପାଇଲା, ଯାହାର ସୋର୍ସ ଅଫ୍ ଇନକମ୍ ହେଉଛି ବିଜନେସ୍। ଯଦି ମୁଁ ଉଭୟ ମାନେ ବାବଦରେ, କାଟାଗୋରୀ ବାବଦରେ ଆପଣଙ୍କୁ ପଚାରେ ଯେ ପ୍ଲାନ୍ ଏ ଏବଂ ପ୍ଲାନ୍ ବି ରୁ ସାଲାରିଡ୍ ପିପୁଲଙ୍କୁ କ'ଣ ମିଳିବ ଏବଂ ବିଜନେସ୍ କରୁଥିବା ଲୋକଙ୍କୁ କ'ଣ ମିଳିବ?
ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବି ଅନେକ ଗୁଡ଼ିଏ ସୁବିଧା ପାଉଛନ୍ତି, ଡେପ୍ରିସିଏସନ୍ କ୍ଲେମ୍ କରୁଛନ୍ତି। ତାଙ୍କର ଯାହା ତାଙ୍କ ବିଜନେସ୍ରେ ଯେଉଁ ଯେଉଁ ଆସେଟ୍ ଗୁଡ଼ିକ ବ୍ୟବହାର ହେଉଛି, ସେମାନଙ୍କର ଆକୁମୁଲେଟେଡ୍ ଲସ୍। ଧରନ୍ତୁ ବ୍ୟବସାୟରେ ସବୁବେଳେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଦରମା ପାଆନ୍ତି, କିନ୍ତୁ ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କର ସବୁବେଳେ ଲାଭ ହେବ ବୋଲି କିଛି ମାନେ ନାହିଁ। ତାଙ୍କର ଯଦି କେଉଁ ବର୍ଷ ଗୋଟେ ଲସ୍ ହେଇଥାଏ, ତାହେଲେ ସେ ଲସ୍ ମଧ୍ୟ କ୍ୟାରି ଫରୱାର୍ଡ ହେଇଥାଏ। ଆଗାମୀ ଦିନରେ ଯଦି ପ୍ରଫିଟ୍ ହେବ, ତାହେଲେ ସେଇ ପ୍ରଫିଟ୍ ଏଗନେଷ୍ଟରେ ସେଇଟା ସେଟ୍ ଅଫ୍ ହୁଏ ଏବଂ ସେ ଯାହା ବଳେ ତା ଉପରେ ଟ୍ୟାକ୍ସ ଦିଅନ୍ତି। ତେଣୁ ତାଙ୍କୁ ଯଦି ଯେଉଁମାନେ ବ୍ୟବସାୟୀ ସେମାନେ ଯଦି ନୂଆ ସ୍କିମ୍କୁ ସିଫ୍ଟ କରିବେ, ତାହେଲେ ତାଙ୍କର ସେଗୁଡ଼ିକ ସବୁ ଆଉ ସେ କ୍ଲେମ୍ କରିପାରିବେନି। ତେଣୁ ତାଙ୍କୁ ମଧ୍ୟ ହିସାବ କରିକି ଦେଖିବାକୁ ପଡ଼ିବ ଯେ ତାଙ୍କର କେଉଁ ସ୍କିମ୍ରେ ଲାଭ ହେଉଛି, ନୂଆ ସ୍କିମ୍ରେ ହେଉଛି ଲାଭ କି ପୁରୁଣା ସ୍କିମ୍ରେ ହେଉଛି। କିନ୍ତୁ ତାଙ୍କର ଗୋଟେ ସମସ୍ୟା ହେଲା ଯେ ସିଏ ପ୍ରତିବର୍ଷ ବିକଳ୍ପ ବାଛିବାର ସୁବିଧା ତାଙ୍କ ପାଇଁ ଉପଲବ୍ଧ ନାହିଁ। ସେମାନେ ଯେଉଁ ବ୍ୟବସ୍ଥା ଥରେ ଚୁଜ୍ କରିବେ, ଯଦି ପୁରୁଣାରେ ସେମାନେ ଯିବେ ତାହେଲେ ନୂଆକୁ ଏକ ଥରଟେ ମାତ୍ର ଆସିପାରିବେ। ପୁଣି ନୂଆରୁ ଯଦି ସେ ଫେରିବାକୁ ଚାହାନ୍ତି ଫେରିପାରିବେ, କିନ୍ତୁ ଆଉ ଥରେ ନୂଆ ବିକଳ୍ପ ବାଛିପାରିବେ ନାହିଁ।
ଓକେ, ସାମଗ୍ରିକ ଭାବେ ମୁଁ ଯଦି ପଚାରେ ଆପଣଙ୍କୁ ଯେ ଦୁଇଟି ଯାକ ବିକଳ୍ପର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଏଇଟା ସରଳୀକରଣ ଦିଗରେ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ଆଗଉଛି। ଟିକସ ବ୍ୟବସ୍ଥା ଧୀରେ ଧୀରେ ସିମ୍ପ୍ଲିଫାଏଡ୍ ହେବାକୁ ଯାଉଛି। ଆପଣ ଯଦି ଆଦୌ ଆପଣଙ୍କ ପାଖେ ବିକଳ୍ପ ରହିବ ନାହିଁ, ଆଗାମୀ ଦିନରେ ହୁଏତ ଆଦୌ ବିକଳ୍ପ କିଛି ରହିବନି। ଏମିତି 5, 10, 15, 20 ଏଇଭଳି ସ୍ଲାବ୍ ଯଦି ରହି ମ୍ୟାକ୍ସିମମ୍ ଟ୍ୟାକ୍ସ ରେଟ୍, ମୋର ଯାହା ଅନୁମାନ 20କୁ ସରକାର ଖସେଇବା ପାଇଁ ଚିନ୍ତା କରୁଛନ୍ତି। ଏବଂ ଯଦି କୌଣସି ଏକ୍ଜାମ୍ପସନ୍, ଡିଡକ୍ସନ୍ ଏସବୁ ଆଭେଲେବୁଲ୍ ନ ହେଇକିରି ଯଦି ଟ୍ୟାକ୍ସ ରେଟ୍ କମିଲା, ତାହେଲେ ଏଇଟା ଲୋକଙ୍କ ପାଇଁ ଭଲ ହେବ। କିନ୍ତୁ ଏଥିରେ ଗୋଟିଏ ସମସ୍ୟା ଦେଖାଯାଇପାରେ ଯେ ଆଜିକାଲିର ଯୁବଗୋଷ୍ଠୀ ଆଉ ସେତେ ଇନଭେଷ୍ଟମେଣ୍ଟ କରିବା ସପକ୍ଷରେ ନାହାନ୍ତି। ସେମାନେ ଘର ତିଆରି କରିବା ଲୋନ୍ ନେଇକି ସପକ୍ଷରେ ନାହାନ୍ତି, ଘର ଭଡ଼ା ନେବା ସପକ୍ଷରେ ଅଛନ୍ତି। କାର୍ କିଣିବା ସପକ୍ଷରେ ସେମାନେ ନୁହନ୍ତି, କାର୍ ଭଡ଼ା ନେଇକି ଓଲା ଉବର ଏସବୁଥିରେ ଯିବାକୁ ଚାହାନ୍ତି। ତେଣୁ ସେମାନେ ସ୍ପେଣ୍ଡିଂ କଲଚର ତାଙ୍କର ଅଧିକ, ସେମାନଙ୍କର ଇନଭେଷ୍ଟମେଣ୍ଟ, ତାଙ୍କର ସେଭିଂ ଆଉ ଇନଭେଷ୍ଟମେଣ୍ଟ କଲଚରଟା ନାହିଁ। ତେଣୁ ଏଇଟା ସେମାନଙ୍କୁ ବେଶୀ ସୁହାଇବ, ଯୋଉଟାକି ଆଗାମୀ ଦିନରେ ହୁଏତ ଆମର ଯୋଉ ଡୋମେଷ୍ଟିକ ସେଭିଙ୍ଗସ୍ ୟାକୁ ଗୋଟେ ପ୍ରଭାବ ପକେଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ବିସ୍ତୃତ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଦୁଇଟା ଟିକସର ଯେଉଁ ସ୍ଲାବ୍ ହେଇଛି, ଗୋଟେ ପୁରୁଣା ଏବଂ ଗୋଟେ ନୂଆ, ଯାହାକୁ ଆମେ ପ୍ଲାନ୍ ଏ ଏବଂ ପ୍ଲାନ୍ ବି ବୋଲି ଅଭିହିତ କରୁଛୁ। ଏବଂ ଅନେକ ଗୁଡ଼ିଏ ଶଙ୍କା ମଧ୍ୟ ଲୋକଙ୍କ ଭିତରେ ରହିଥିଲା ଯେ ପ୍ଲାନ୍ ଏ କୁ ଆଡପ୍ଟ କରିବା ଲୋକ ପ୍ଲାନ୍ ବି କୁ ପୁନଶ୍ଚ ଚାହିଁଲେ ଯାଇପାରିବ କି ନାହିଁ, ପ୍ଲାନ୍ ବିରୁ ପୁଣି ଥରେ ଏ କୁ ଯଦି ଚାହିଁବ ସେ ଫେରିପାରିବ କି ନାହିଁ। ତେଣୁ ଯାହା ଆମର ଏକ୍ସପର୍ଟ କହିଲେ, ଅନ୍ତତଃ ପକ୍ଷେ ଯେଉଁମାନେ ସାଲାରିଡ୍ ପିପୁଲ୍ ରହିଛନ୍ତି ବା ପେନ୍ସନର୍ସ ରହିଛନ୍ତି, ସେମାନେ ଚିନ୍ତା କରିବେ, ତାଙ୍କ ପାଇଁ ପ୍ଲାନ୍ ଏ ଟି ଆବଶ୍ୟକତା ରହିଛି ବା ପ୍ଲାନ୍ ଏ ତାଙ୍କ ପାଇଁ ଲାଭଦାୟକ ବା ପ୍ଲାନ୍ ବି ତାଙ୍କ ପାଇଁ ଲାଭଦାୟକ। ସେମାନଙ୍କ ପାଖରେ ଏଇଟା ହେଉଛି ବଡ଼ ଅପସନ୍ ରହିଛି। କିନ୍ତୁ ଯାହାର ସୋର୍ସ ଅଫ୍ ଇନକମ୍ ବିଜନେସ୍ରୁ ହେଉଥିବ ବା ଯେଉଁମାନେ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷ ହେଉଥିବେ ଏବଂ ଟିକସଦାତା ଥିବେ ସେମାନେ, ସେମାନଙ୍କୁ ଅନ୍ତତଃ ପକ୍ଷେ ଥରଟିଏ ଫେରିପାରିବେ। ଇଏ ହେଉଛି ସବୁଠୁ ବଡ଼ କ୍ଲାରିଟି ବୋଧହୁଏ। ଏଇ ଯେଉଁ କନଫ୍ୟୁଜନଟି ତିଆରି ହେଇଥିଲା ଯେ ଏ ବି କୁ ଗଲେ ଫେରି ହେବ କି ନାହିଁ, ଅନ୍ତତଃ ପକ୍ଷେ ବିଜନେସ୍ କମ୍ୟୁନିଟି ଥରେ ହିଁ ଫେରିପାରିବ, ପ୍ଲାନ୍ ଏରୁ ପ୍ଲାନ୍ ବି କୁ ହେଉ ବା ପ୍ଲାନ୍ ବିରୁ ପ୍ଲାନ୍ ଏ କୁ। କିନ୍ତୁ ସାଲାରିଡ୍ ପିପୁଲ୍ ବା ପେନ୍ସନର ଯେଉଁମାନେ ରହିଛନ୍ତି, ପେନ୍ସନ୍ ହୋଲ୍ଡର ରହିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ବଡ଼ ସୁଯୋଗ ରହିଛି ଯେ ସେମାନେ ପ୍ରତି ଆର୍ଥିକ ବର୍ଷରେ ଯାହା ଚୟନ କରିବେ, ଯାହା ତାଙ୍କ ପାଇଁ ଲାଭଦାୟକ ହେବ, ସେଇଠିକୁ ସେଇ ପ୍ଲାନ୍ଟିକୁ ସେମାନେ ମଧ୍ୟ ନିଜ ସପକ୍ଷରେ ନେଇପାରିବେ ବା ସେ ପ୍ଲାନ୍କୁ ଆଧାର କରିକି ସେମାନେ ନିଜର ଟିକସକୁ ମଧ୍ୟ ପୈଠ କରିବେ। ତେବେ କିଭଳି ଭାବରେ ଏ ପ୍ରଭାବିତ କରିବ ମଧ୍ୟବିତ୍ତଙ୍କୁ ଏବଂ ଯେଉଁମାନେ ବ୍ୟବସାୟ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନଙ୍କର ସୋର୍ସ ଅଫ୍ ଇନକମ୍ ହେଉଛି ବିଜନେସ୍ ବା ସାଲାରିଡ୍ ପିପୁଲ୍, ଏମାନେ କିଭଳି ଭାବରେ ପ୍ରଭାବିତ ଏହାଦ୍ୱାରା ହେଉଛନ୍ତି, ଅନ୍ତତଃ ପକ୍ଷେ ଆଗାମୀ ଆର୍ଥିକ ବର୍ଷରେ ଏହାର ବ୍ୟାପକ ପ୍ରଭାବ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଟିକସ ସଂସ୍କାରର ଅନ୍ତର୍ଗତ ଏ ପ୍ରକାର ଗୋଟିଏ ବିକଳ୍ପ ବ୍ୟବସ୍ଥା ଯେତେବେଳେ ଅର୍ଥମନ୍ତ୍ରୀ ବଜେଟରେ ଘୋଷଣା କରିଛନ୍ତି, ତାହା କିଭଳି ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ମଧ୍ୟବିତ୍ତ ବ୍ୟାପକ ଭାବରେ ପ୍ରଭାବିତ ହେଉଛନ୍ତି କି ନାହିଁ, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଥିଲୁ ଯେ ବିଚରା ଟିକସଦାତା।